ଲାଞ୍ଚ ନଦେବାରୁ ବିଲ୍ କରୁନଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଲୋକଙ୍କ ଆଗରେ ଇଞ୍ଜିନିୟରଙ୍କ ଗୋଡ଼ ତଳେ ପଡ଼ିଗଲେ ସରପଞ୍ଚ। ମୁଣ୍ଡିଆ ମାରିଲେ, ବିଲ୍ କରିଦେବାକୁ ଗୋଡ଼ ହାତ ଧରି ନେହୁରା ବି ହେଲେ। ଏ ଦୃଶ୍ୟ ଦେଖି ଲୋକେ ହୋଇଗଲେ କାବା।
ପିସି ଦେଇକି ଆମେ କାମ କରିପାରିବୁନି। ବାଧ୍ୟ ହେଇକି କାଳେ ସେଇ ଆମେ ଆସିଷ୍ଟାଣ୍ଟକୁ ଗୋଡ଼ ହାତ ଧରିଲେ କାଳେ କରିଦେବେ ବୋଲି ବାଧ୍ୟ ହୋଇ ଗୋଡ଼ ହାତ ଧରିପଡ଼ିଲା।
ଲାଞ୍ଚ ଦେବାକୁ ପାଖରେ ଟଙ୍କା ନାହିଁ। ଏପଟେ ଯେତେ ଲାଞ୍ଚ ଦେଲେ ବି ଏ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପେଟକୁ ଅଣ୍ଟୁନି। ଯେତେ ଦେଲେ ତାଙ୍କୁ କମ୍ ପଡୁଛି। ତେଣୁ ଏଭଳି ବାରମ୍ବାର ଅଫିସକୁ ଦୌଡ଼ି ଦୌଡ଼ି ପିସି ଦେଇ ଦେଇ ଯେତେବେଳେ ସରପଞ୍ଚ ବାବୁ ଜଣଙ୍କ ଅତିଷ୍ଠ ହୋଇଗଲେ, ସେଥିପାଇଁ ବାଧ୍ୟ ହୋଇ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି।
ଆମେ ତ ଗରିବ ଶ୍ରେଣୀର ଲୋକ, ଆମ ଲୋକ ଭଲ ପାଇକି ଆମକୁ ସରପଞ୍ଚ କରିଦେବେ। ଲୋକଙ୍କ ସେବା କରିବାରେ ଆମେ ସରପଞ୍ଚ ହେଇଛୁ।
ଦେଖିଲେ ତ ଆଜ୍ଞା, ୟାଙ୍କୁ ହିଁ କୁହାଯିବ ପ୍ରକୃତ ସରପଞ୍ଚ, ଯିଏକି ସାଧାରଣ ଜନତାଙ୍କୁ ଉଚିତ ସେବା ଯୋଗାଇ ଦେବା ପାଇଁ ଶେଷରେ ବଡ଼ ବଡ଼ ଅଫିସରଙ୍କ ଗୋଡ଼ ହାତ ଧରି ନେହୁରା ହେବାକୁ ବି ପଛେଇ ନାହାନ୍ତି। କେମିତି ବି ହେଉ ଲୋକଙ୍କର କାମ ହେଇଯାଉ, ସେଣିକି ତାଙ୍କୁ ଗୋଡ଼ ହାତ ଧରିବାକୁ ପଡୁ କି ଆଉ କିଛି କରିବାକୁ ପଡୁ, ସେ ସବୁ ଲଜ୍ଜା ସରମକୁ ଦୂରେଇ ଦେଇ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଗୋଡ଼ ଧରି ନେହୁରା ହେଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଆଉ ଇଏ ହେଉଛନ୍ତି ସେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଯାହାଙ୍କର ଲୋଭ କହିଲେ ନ ସରେ। ଯେତେ ଲାଞ୍ଚ ନେଲେ ବି ସେ ସନ୍ତୁଷ୍ଟ ନୁହନ୍ତି। ପ୍ରତିଟି କାମ ପାଇଁ ତାଙ୍କୁ ଲାଞ୍ଚ ଦରକାର। ଏପଟେ ସରକାରଙ୍କ ପାଖରୁ ଦରମା ପାଉଥିବା ବେଳେ ସେପଟେ ଲୋକଙ୍କ ପାଖରୁ ମୋଟା ଅଙ୍କର ଲାଞ୍ଚ ନେଇ ପକେଟ ଗରମ କରୁଛନ୍ତି। ଆଉ ଲାଞ୍ଚ ନଦେଲେ କାମ କରିବାର ନାଁ ବି ଧରୁନାହାନ୍ତି, ଯେଉଁ କାରଣରୁ ଏଭଳି ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ରାମଚନ୍ଦ୍ର ଶତପଥୀଙ୍କ ନାଁରେ ଆସିଛି ଏଭଳି କିଛି ସଙ୍ଗୀନ ଅଭିଯୋଗ। ତେବେ ଭିଜୁଆଲରେ ଦେଖିବାକୁ ମିଳିଛି କି ହାତ ଯୋଡ଼ି ପାଦ ଧରି ମୁଣ୍ଡିଆ ମାରି ଗୁହାରି କରୁଛନ୍ତି ଜଣେ ବ୍ୟକ୍ତି। ତେବେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପାଦ ଧରୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଖୋଦ୍ ସରପଞ୍ଚ। ସରପଞ୍ଚଙ୍କର ଯଦି ଏ ଅବସ୍ଥା, ତେବେ ସାଧାରଣ ଲୋକଙ୍କ ପରିସ୍ଥିତି ଯେ କ'ଣ ହେଉଥିବ ଆପଣମାନେ ଅନୁମାନ କରିପାରୁଥିବେ, ଯେଉଁ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆଉ ଏହାକୁ ନେଇ ସରପଞ୍ଚ ବାବୁ ଜଣକ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଯେତେବେଳେ ଆମକୁ ପଇସା ମାଗୁଛନ୍ତି, କାମ କଲୁ, ଆପଣ କାମ କରେଇଲେ ଆମେ ପଇସା ପାଇପାରିଲୁ ନାହିଁ। ସିମେଣ୍ଟ ଦୋକାନୀ ହଉ ବା ସେ ଆମ ଏନ୍ଆର୍ଜିଏସ୍ ଯୋଉ କାମ କରିଛୁ, ସେମାନେ ସମସ୍ତେ ପଇସା ମାଗିଲେ। କାହିଁକିନା ଆମେ ପିସି ଦେଇକି ଆମେ କାମ କରିପାରିବୁନି। ବାଧ୍ୟ ହେଇକି କାଳେ ସେଇ ଆମେ ଆସିଷ୍ଟାଣ୍ଟକୁ ଗୋଡ଼ ହାତ ଧରିଲେ କାଳେ କରିଦେବେ ବୋଲି ବାଧ୍ୟ ହୋଇ ଗୋଡ଼ ହାତ ଧରିପଡ଼ିଲା। ଆମ ପିସି ଆମ ପାଖରେ ପଇସା ନାହିଁ। ଆମେ ତ ଗରିବ ଶ୍ରେଣୀର ଲୋକ, ଆମ ଲୋକ ଭଲ ପାଇକି ଆମକୁ ସରପଞ୍ଚ କରିଦେବେ। ଲୋକଙ୍କ ସେବା କରିବାରେ ଆମେ ସରପଞ୍ଚ ହେଇଛୁ। ଆମେ ଠିକାଦାର କି ଏ କଣ୍ଟ୍ରାକ୍ଟ କରିବା ନାହିଁ, ଲୋକଙ୍କ କାମ କରିଛୁ। ଲୋକ ପିସି ପାଇ ମାନେ ପଇସା ପାଇପାରୁନାହାନ୍ତି। ଇଏ ପିସି ଦେଲେ ଯାଇ କାମ କରିବୁ କହିଲେ, ଆମେ ତ ପିସି ଦେଇପାରିବୁନି, ଆମ ପାଖରେ ଏତେ ପଇସା ନାହିଁ। ଆମେ ନଦେବା କାରଣରୁ ଆଜି ବାଧ୍ୟ ହେଇକି ମୋତେ ଗୋଡ଼ ହାତ ଧରିବାକୁ ପଡ଼ିଲା। କାଳେ ଗୋଡ଼ ହାତ ଧରିଲେ ମୋର କିଛି କାମଟା ହେବ ବୋଲି, ମୁଁ ଲୋକଙ୍କର ପଇସା ସୁଝି ପାରିବି ବୋଲି ମୁଁ ବାଧ୍ୟ ହେଇକି ଗୋଡ଼ ହାତ ଧରିବାକୁ ପଡ଼ିଲା।
ତେବେ ସରପଞ୍ଚ ଜଣକ ଯାହା ଅଭିଯୋଗ କରିଛନ୍ତି, ସେଥିରୁ ଜଣାପଡୁଛି ଯେ ପିସି ନଦେବାରୁ ବିଲ୍ କରୁନାହାନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ରାମଚନ୍ଦ୍ର ଶତପଥୀ, ଯାହାକୁ ନେଇ କୁଦଗାଁ ସରପଞ୍ଚ ସିଦ୍ଧାର୍ଥ ଶଙ୍କର କ୍ଷେତି ପିସି ଦେଇନପାରି ଶେଷରେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପାଦ ଧରି ନେହୁରା ହେଉଛନ୍ତି। ତେବେ ପୂର୍ବରୁ ଆଠମଲ୍ଲିକ ବ୍ଲକରେ ବିନା ପିସିରେ ବାବୁ ବିଲ୍ କରୁନଥିବା ନେଇ ବହୁବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି। ତେବେ ଏହି ଘଟଣାରେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପକ୍ଷରୁ ଏଯାଏଁ କୌଣସି ପ୍ରତିକ୍ରିୟା ମିଳିପାରିନି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।